ଦୀପାବଳିରେ ରାତ ଦିନ ହେବାରଟା ତ ସଭେ ଦେଖିଥିବ, ବାକି ଶିବରାତ୍ରିରେ ଆମ ଟିଟଲାଗଡ଼ର କୁମନା ପାହାଡ଼ରେ ରାତିରେ ଦିନ ହେଇଯାଏସି। ସବୁ ଭକ୍ତମାନେ ନିଜ ନିଜର ମନସ୍କାମନା ନେଇକରି ଅଖଣ୍ଡ ଦୀପ ଲଗାସନ୍। ଲେହେଟି ଦୁଲି, ଇୟରିଙ୍ଗସ୍, କପ୍ ପ୍ଲେଟ୍, ଇ ସବୁ ସାମାନ ଦେଖିକରି ତ ଆପଣମାନେ ଗେସ୍ କରିଥିବେ ଆମେ ଆସିଯାଇଛୁ ଶିବରାତ୍ରି ମେଳା। ଇତିହାସ ସାକ୍ଷୀ ଅଛେ ଭାଇ, ଯାହାର ଘରେ ଯେତେ କପ୍ ପ୍ଲେଟ୍ ଥିଲେ ବି ମେଳାର ଗୋଟେ କପ୍ ପ୍ଲେଟ୍ ସେଟ୍ ନି ନେଲେ ମନକେ ଶାନ୍ତି ନି ମିଲେ। ଇଟା ଗୋଟେ ବାକି ସତ କଥା, ମେଳାରେ ଯେତେ ଭେରାଇଟିର କପ୍ ପ୍ଲେଟ୍ ଥିସି କି ଦୁକାନେ ଖୋଜିଲେ ବି ସେଟା ନି ମିଲେ। ଇଟା ତ ଗଲା ମା ମାନଙ୍କର ଫେଭରେଟ୍ ଜିନିଷ। ଏବେ ଯିମା ଆମର ଟୁକେଲ ମାନଙ୍କର ଫେଭରେଟ୍ ଜିନିଷ ପାଖକେ। ଇୟରିଙ୍ଗସ୍, ଚୁଡ଼ି, ବ୍ୟାଗ୍, ସବୁ ଅଲଗା ଅଲଗା ଭେରାଇଟିର ବହୁତ ସାମାନ ଥିଲା। ଗୋଟେ ଦେଖମା ଏନ୍ତା ଜିନିଷ ଯେନ୍ଟା କି ଯେନ୍ ଲୋକମାନେ ବିକୁଥିସନ୍ ତାକର ହାତେ ଏକା ଚାଲସି। ଇଟାକେ ବାକି ଘରକେ ଆନିକରି ଯେତେ ବି ଟ୍ରାଏ କରବ କି ନି, ବିଲକୁଲ କାମ ଏକା ନି ଦିଏ। ଆଉ ଟିଟଲାଗଡ଼ରେ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ଗୋଟେ ଷ୍ଟେଜ କରାହେଇଥିଲା। ଇନେ ଆମେ ଭେଟ ପଡଲୁ ରାଧାକୃଷ୍ଣ ଯୋଡ଼ିକେ, ବହୁତ ସୁନ୍ଦର ଆଉ କ୍ୟୁଟ୍ ଦିଶୁଛନ୍। ଏତେ ସାମାନ କିଣିଲେ ବି ହରେକ ମାଲକେ ଟିକେ ନି ଦେଖିଲେ ମନ ନି ଭରେ। ଇ ବବାକେ ଦେଖୁନ୍, ଏତେ ଏନ୍ଜୟ କରି କରି ଡାନ୍ସ କରୁଛନ୍ ଯେ ଜେନେରେସନର ପିଲାମାନେ ବି ଫେଲ୍ ଖାଇଯିବେ। ବବା ଡାନ୍ସର ଫୁଲ୍ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଛେ, ଚେକ୍ କରୁନ୍।